ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ଜୟପୁର। ବିଜେପି ନେତାଙ୍କଠୁ ଆରମ୍ଭ କରି କର୍ମୀ ସମସ୍ତେ ଉତ୍ସାହିତ। ନିର୍ବାଚନ ସମୟରେ ପିଏମ୍ ମୋଦିଙ୍କ କୋରାପୁଟ ଗସ୍ତ ଗର୍ବର କଥା। ଅବିଭକ୍ତ କୋରାପୁଟ ପାଇଁ ସଫଳତା ଆଣିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେଡି କହିଛି, କେବିକେ ଅଞ୍ଚଳରେ ବିଜେପି ସରକାର କି ପ୍ରଧାନମନ୍ତ୍ରୀ କେବେ ବି ଧ୍ୟାନ ଦେଇନାହାନ୍ତି। ଏଠାରେ ସବୁବେଳେ ବିକାଶର ଧାରା ଜାରି ରଖିଛନ୍ତି ରାଜ୍ୟ ସରକାର। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। କଂଗ୍ରେସ ମଧ୍ୟ କହିଛି, ମୋଦିଙ୍କ ଗସ୍ତ ଅଞ୍ଚଳବାସୀଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ, ଯାହାର ମୁଖ୍ୟ ସହର ଜୟପୁର, ଜୟପୁରରୁ ଓଡ଼ିଶାରେ ଏଥର ମାନନୀୟ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ଗୋଟିଏ ପ୍ରକାର ପୂର୍ବ ଭାରତର ପ୍ରଥମ ନିର୍ବାଚନ ସଭା ଓଡ଼ିଶାର ମହତ୍ତ୍ୱପୂର୍ଣ୍ଣ ସହର ଜୟପୁରରୁ ଆରମ୍ଭ ହେବ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟ, ଗୌରବର ବିଷୟ।
ଏପଟେ କେବିକେ ଅଞ୍ଚଳର ଲୋକମାନେ ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ଭାର ସମ୍ଭାଳିଲେ, ସେ ସମୟରେ ଏକ ପ୍ରକାର ଏପଟେ ଅଞ୍ଚଳର ଲୋକମାନଙ୍କୁ ଦି ଓଳି ଭଲସେ ଠିକ୍ସେ ଖାଇବାକୁ ମିଳୁନଥିଲା। ସେଇଭଳି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଭାର କେବଳ ହାତକୁ ନେଲେନି, ଏ କେବିକେ ଅଞ୍ଚଳର ଲୋକଙ୍କର ପ୍ରଥମ ଯେଉଁଟା ଥିଲା ଆବଶ୍ୟକତା, ପେଟକୁ ଦାନା ଦେଇଛନ୍ତି ଏବଂ ତା ସହିତ ରାସ୍ତାଘାଟଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁର ବନ୍ଦୋବସ୍ତ କରିଛନ୍ତି। ନିର୍ବାଚନ ସମୟ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ନିଶ୍ଚିତ ଭାବେ, କିନ୍ତୁ ସେ ସେଭଳି ଭାବେ କୌଣସି ସଠିକ୍ ଭାବେ ସ୍କିମ୍ ଏ କେବିକେ ଅଞ୍ଚଳର ଲୋକମାନଙ୍କ ପାଇଁ କରିନାହାନ୍ତି, ଯେଉଁଟାକି ମୁଁ ଭାବୁଛି ସେ ଅଞ୍ଚଳର ତାଙ୍କ ଗସ୍ତଟା ଲୋକଙ୍କୁ ପ୍ରଭାବିତ କରିବ।